ସ୍କୁଲ ଭିତରେ ବିଧାୟକଙ୍କ ବର୍ଥଡେ ପାର୍ଟି। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟରେ। ଗତକାଲି ରବିବାରରେ ସ୍କୁଲ ଛୁଟି ଥିବାବେଳେ ଯୁବ ବିଜେଡି ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସାମିଲ ହୋଇ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଜନ୍ମଦିନ ପାଳନ କରିଛନ୍ତି। ବର୍ତ୍ତମାନ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେଉଥିବା ବେଳେ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ ପରିସରରେ ବିଧାୟକଙ୍କ ଜନ୍ମଦିନ ପାଳନ କରିବାକୁ ସାଧାରଣରେ ନାପସନ୍ଦ କରାଯାଇଛି। କିଛିଦିନ ତଳେ 15 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଭାଗ୍ୟଧର ସେଠୀଙ୍କ ହୃଦଘାତରେ ପରଲୋକ ହେବା ପରେ ଏହି ଜୋନ୍ରେ ଆସନ୍ତା ଅଗଷ୍ଟ 9 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ।
ସେଟା କେଉଁ ପରିସ୍ଥିତିରେ କ'ଣ ପାଇଁ ହେଇଛି, କିଏ କରିଛି ଏବଂ ସ୍କୁଲରେ ହେଇଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ତେଣୁ ସ୍କୁଲରେ ତ ଏମିତି ଆମର ପ୍ରୋଭିଜନ୍ ନାହିଁ ହେଲା। ତେଣୁ ଯଦି ହେଇଥାଏ ସେମିତି, ତେଣୁ ଆମେ ଦେଖିଲେ ଜାଣିଲେ ତାପରେ କ'ଣ କରିବା।
ଅଧିକ ସୂଚନା ପାଇଁ ରହିଛନ୍ତି ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଗୋଟିଏ ପଟେ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ତ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ଯେ ସ୍କୁଲ ପରିସରରେ ବିଧାୟକଙ୍କର ବର୍ଥଡେ ସେଲିବ୍ରେଟ ହେଉଛି ଏବଂ ଏଥିରେ ଦଳୀୟ କର୍ମୀ ବି ସାମିଲ ହୋଇଛନ୍ତି, କୁନି କୁନି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବି ସାମିଲ ହୋଇଛନ୍ତି। କିଭଳି ଦେଖୁଛନ୍ତି ସାଧାରଣରେ ଘଟଣାକୁ?
ଦେଖନ୍ତୁ ପୂଜା, ଗତକାଲି ଧର୍ମଶାଳା ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟଙ୍କର ଜନ୍ମଦିନ ଥିଲା। ଏ ଉପଲକ୍ଷେ ଯୋଉ ଯୁବ ବିଜେଡି ଅଛି, ଯୁବ ବିଜେଡି ପକ୍ଷରୁ ଯୋଉ କୋତପୁର ପଞ୍ଚାୟତର ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟରେ କାଲି ରବିବାର ଥାଇ ସୁଦ୍ଧା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଡ୍ରେସରେ ଆସିଥିଲେ, ସେମାନଙ୍କୁ ନେଇ ତାଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଆଉ ଗୋଟେ ବିଶେଷ କଥା ମୁଁ କହିବାକୁ ଚାହୁଁଛି, ଏଇ ଜୋନରେ ବର୍ତ୍ତମାନ ନିର୍ବାଚନ, ଉପନିର୍ବାଚନ ଅନୁଷ୍ଠିତ ହେବ ଜିଲ୍ଲା ପରିଷଦ। କାରଣ ଆପଣ ଜାଣିଛନ୍ତି ଯେ 15 ନମ୍ବର ଜୋନର ଯୋଉ ରହିଛି ତାର ଜିଲ୍ଲା ପରିଷଦଙ୍କର ମୃତ୍ୟୁ ପରେ ସେ ସ୍ଥାନଟି ଖାଲି ପଡିଥିଲା। ଏବେ ନିର୍ବାଚନ ଅଗଷ୍ଟ 9 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ସରିଛି ଏବଂ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛି। ତିନିଟି ପ୍ରମୁଖ ଦଳ ଯୋଉ ରହିଛି ବିଜେଡି, ବିଜେପି, କଂଗ୍ରେସ, ଏହାର 3 ଜଣ ପ୍ରାର୍ଥୀ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଏଇ ଅବସ୍ଥାରେ ଏଇ ଯୋଉ କୋତପୁର ପଞ୍ଚାୟତ ରହୁଛି, ଯୋଉଠି ଏଇ ଯୋଉ ଗତକାଲି ଜନ୍ମଦିନ ପାଳନ କରାଯାଇଛି, ସେଟା ଏଇ କୋତପୁର ପଞ୍ଚାୟତ ଏଇ ଯୋଉ ଜୋନ୍ ଅଧୀନରେ ଆସୁଛି। ତେବେ ଏଇ ଯୋଉ ନିର୍ବାଚନ ଥିଲାବେଳେ, ଉପନିର୍ବାଚନ ଥିଲାବେଳେ କୋଉଭଳି ଭାବେ ଏଇ ଯୋଉ ଯୁବ ବିଜେଡି ପକ୍ଷରୁ ସେଠି ବିଧାୟକଙ୍କ ଜନ୍ମଦିନ ପାଳନ କରାଗଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏ କେବଳ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହୋଇଛି ତା ନୁହେଁ ଗୁଲାମ, ସ୍କୁଲ ପରିସର ଭିତରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ପହଞ୍ଚିବା ଏବଂ ନେତାଙ୍କର ଜନ୍ମଦିନ ପାଳନ ହେବା, ସେଥିରେ ପୁଣି କୁନି କୁନି ଛାତ୍ରଛାତ୍ରୀଙ୍କୁ ସାମିଲ କରିବା, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବା, ୟାକୁ କେମିତି ଦେଖାଯାଉଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ନାପସନ୍ଦ କରିଛନ୍ତି। ଯେହେତୁ ଗତକାଲି ସ୍କୁଲ ପରିସର ତ ହେଇଛି, ଗତକାଲି ରବିବାର ଥିଲା ଏବଂ ଯୁବ ବିଜେଡି ପକ୍ଷରୁ ତାଙ୍କୁ ସେମାନଙ୍କୁ ଡକା ହେଇଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ୟୁନିଫର୍ମରେ ଆସିକି ସ୍କୁଲରେ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ୟୁନିଫର୍ମରେ ପହଞ୍ଚିଲା ପରେ ସେଠି ବାର୍ଥଡେ ସେଲିବ୍ରେଟ କରାହେଇଛି, ଯାହାକୁ ନେଇକି ଗୋଟେ ମାନେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ନାପସନ୍ଦ କରିଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ଏଇ ଯୋଉ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି ବୋଲି ମଧ୍ୟ ଅଭିଯୋଗ ହେଇଛି। ତେବେ ଏ ସମ୍ପର୍କରେ ଆମେ ଯୋଉ ରହିଛି ବିଓ ରହିଛନ୍ତି, ବିଓ କହୁଛନ୍ତି ଯେ ଆମେ ଦେଖିବା ଘଟଣା କଣ ଯଦି ହେଇଥିବ ସେଭଳିଆ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଯଦି ସେଭଳି କିଛି ହେଇଥାଏ ତାହେଲେ।
ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଏ ବାବଦରେ ବି ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି? ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି କି? ସେ ଏ ବାବଦରେ ଅବଗତ ଅଛନ୍ତି ତ?
ଦେଖନ୍ତୁ ପୂଜା, ଆମେ ଚେଷ୍ଟା କରିଥିଲୁ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ, ତାଙ୍କ ସାଙ୍ଗରେ ଯୋଗାଯୋଗ ହୋଇପାରିନି, ଯାହାଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି ଏବଂ ଯୁବ ଯୋଉ ରହିଛି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି, କେବଳ ଯାହା ବିଓଙ୍କ ପ୍ରତିକ୍ରିୟା ମିଳିପାରିଛି ପୂଜା।
ତା ଭିତରେ ଗୁଲାମ, ବିରୋଧୀଙ୍କର ଖାସ କରି ଭାରତୀୟ ଜନତା ପାର୍ଟି ଏବଂ ସ୍ଥାନୀୟ କଂଗ୍ରେସ ନେତାଙ୍କର ବି ପ୍ରତିକ୍ରିୟା ମିଳିପାରୁଛି କି? ଖାସ କରି ସ୍କୁଲରେ ଏଭଳି ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ ହେବା, ଯେଉଁଥିରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ସାମିଲ କରିବା, କିଭଳି ଦେଖୁଛନ୍ତି ବିରୋଧୀକୁ?
ଦେଖନ୍ତୁ, ଏ ଯୋଉ ରହିଛନ୍ତି ବିଜେପିର ନେତ୍ରୀ ଅଛନ୍ତି ଯୋଉ ଇଏ ଏବଂ କଂଗ୍ରେସର ନେତା ଅଛନ୍ତି, ସେ ମଧ୍ୟ ଏହାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବେ ଏହା ଆଚରଣ ବିଧି ଉଲ୍ଲଂଘନ, ଯାହାକୁ ନେଇକି ସେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଯୋଉ ଜୋନରେ ନିର୍ବାଚନ ହେବାକୁ ଥିବା ବେଳେ ସେଠି କିଭଳି ଭାବେ ବିଜେପି ପକ୍ଷରୁ ଏଭଳି ଏକ ଜନ୍ମଦିନ ବିଧାୟକ ପାଳନ କରାଯାଉଛି, ତାହାକୁ ନେଇକି ସେମାନେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବେ ବୋଲି ଯାହା।
କିନ୍ତୁ ଗୁଲାମ, ଇଏ ତ ଭିଡିଓ ଯାହା ଆମେ ମଧ୍ୟ ବର୍ତ୍ତମାନ ପ୍ରସାରଣ କରୁଛନ୍ତି, ଇଏ ଭିଡିଓରେ ସବୁ କିଛି ସ୍ପଷ୍ଟ ଭାବେ ଦେଖାଯାଉଛି, କୁନି କୁନି ଛାତ୍ରଙ୍କୁ ସାମିଲ କରାଯାଇଛି, ସ୍କୁଲ ପରିସରରେ ବର୍ଥଡେ ପାର୍ଟି ସେଲିବ୍ରେଟ ହେଉଛି।
ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କର ବା ବିଧାୟକଙ୍କର। ତ ପ୍ରଶାସନ ବି ଏ ବାବଦରେ ଅବଗତ ଅଛି ତ? ସ୍ଥାନୀୟ ନିର୍ବାଚନ ଅଧିକାରୀ ଏ ବାବଦରେ ଅବଗତ ଅଛନ୍ତି ତ? ଆକ୍ସନ ହେବ କି? କାରଣ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ହେଇଛି।
ଦେଖନ୍ତୁ, ସେଇଆକୁ ନେଇ ଆମେ ବିଡିଓଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବିଡିଓ ଯାହା କହୁଛନ୍ତି ଏହାର ତଦନ୍ତ ହବ, ପ୍ରକୃତରେ କୋଉ ଜାଗାରେ ହେଇଛି, କଣ ହେଇଛି। ଫଟୋରେ ସ୍ପଷ୍ଟ ଆସୁଛି ଯେ ସ୍କୁଲରେ କାର୍ଯ୍ୟକ୍ରମ ହଉଛି। ସେଥିରେ ଲେଖା ହେଇଛି, ସ୍କୁଲ ଲେଖା ହେଇଛି ଯେ ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟ। ତଥାପି ସେ ଯୋଉ ବିଓ ଅଛନ୍ତି ସେ କହୁଛନ୍ତି ଏହାର ତଦନ୍ତ ହବ, କୋଉଠି ହେଇଛି କଣ ହେଇଛି ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଗୁଡା ଦେଖିଲା ପରେ କଣ ପ୍ରଶାସନ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ପରବର୍ତ୍ତୀ ସମୟରେ ଜଣାପଡିବ। ଏବଂ ଯୋଉ ବିରୋଧୀ ଦଳ ରହିଲେ ବିଜେପି ଏବଂ କଂଗ୍ରେସ, ସେମାନେ କଣ କାର୍ଯ୍ୟାନୁଷ୍ଠାନ କଣ ଦାବି କରାଯାଉଛି ତା ପରବର୍ତ୍ତୀ ସମୟରେ ଜଣାପଡିବ।
ଭିଡିଓରେ ତ ସବୁ କିଛି ସ୍ପଷ୍ଟ। ତା ବାଦ ଯେଉଁ ପୋଷ୍ଟର ବ୍ୟାନର ମଧ୍ୟ ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ବୋଲି ଲେଖାଯାଇଛି। ତ କଣ ଆକ୍ସନ ହେଉଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ, କାରଣ ଇଏ ସ୍କୁଲରେ ଗୋଟେ ପ୍ରକାର ରାଜନୀତିକରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ।